ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ଝାରସୁଗୁଡ଼ା ଜିଲ୍ଲା ଡିଆରଡିଏ କନ୍ଫରେନ୍ସ ହଲଠାରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ବେଳେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ ଅବୋଲି ସୁନୀଲ ନାରଭେଣ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ଝାରସୁଗୁଡ଼ା ବିଧାୟିକାଙ୍କ ପ୍ରତିନିଧି ପ୍ରତାପ ନନ୍ଦଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ଯେଉଁସବୁ ଯୋଜନାରେ କାର୍ଯ୍ୟ କରାଯାଉଛି, ତାହାକୁ ସମୀକ୍ଷା କରିବା ସହିତ ନୂତନ କାର୍ଯ୍ୟ କିଭଳି ଭାବେ କରାଯାଇପାରିବ, ତାହାକୁ ନେଇ ଆଲୋଚନା କରାଯାଇଥିଲା। ଆଗକୁ ଥିବା ନିର୍ବାଚନକୁ ଦେଖି ବର୍ତ୍ତମାନ ଜିଲ୍ଲାରେ ଆଖିଦୃଶିଆ କାର୍ଯ୍ୟମାନ ସବୁ କରିବା ପାଇଁ ତତ୍ପରତା ଦେଖାଇଛନ୍ତି ସରକାର।
ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଗୋଟେ ଜିଲ୍ଲା ଆଜି ଯେଭଳି ଭାବରେ ଦେଖୁଛନ୍ତି, ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଯୋଜନା, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକି, ବିଶେଷ କରି ଝାରସୁଗୁଡ଼ାର ଯେଭଳି ଭାବରେ ମାଇନିଂ ଆକ୍ଟିଭିଟିଜ୍ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଆଜି ଆପଣମାନେ ଦେଖୁଛନ୍ତି, ଆଜି ସବୁ କ୍ଷେତ୍ରରେ ଆଜି ତା'ର ଆଜି ଲକ୍ଷ୍ୟରେ ପହଞ୍ଚିଛି। ଏବଂ ଆଗାମୀ ଦିନର ଯୋଜନା ପାଇଁ ଗୋଟେ ପ୍ରୋଗ୍ରାମିଂ, ପ୍ଲାନିଂ, ଇମ୍ପ୍ଲିମେଣ୍ଟେସନ୍, ପ୍ରତ୍ୟେକ ଯୋଜନା ଆଜି ଲାଇଭଲିହୁଡ଼ ପ୍ରୋଗ୍ରାମ୍ସ କୁହନ୍ତୁ, ଆଜି ସ୍ପୋର୍ଟସ୍ ରିଲେଟେଡ଼୍ କଥା କୁହନ୍ତୁ, ଆଜି ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଆଜି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଇରିଗେସନ୍ କୁହନ୍ତୁ, ଡ୍ରିଙ୍କିଂ ୱାଟର ସପ୍ଲାଏ, ସବୁ କ୍ଷେତ୍ରରେ ଆଜି ଗୋଟେ ଆଲୋଚନା ହେଇଛି ବିସ୍ତୃତ ଭାବରେ। ଗୋଟେ ଆଗାମୀ ଦିନରେ ଯେମିତି ନେକ୍ସଟ 50 ଇୟର୍ସର ଏଭଳି ଗୋଟିଏ ମାଷ୍ଟର ପ୍ଲାନ୍, ଗୋଟେ ଭିଜନ୍ ମ୍ୟାପ୍ ଗୋଟେ ତିଆରି କରିବେ, ସୋ that Jharsuguda ଆଜି ନିଶ୍ଚିନ୍ତ ଭାବରେ ସାରା ରାଜ୍ୟରେ ଗୋଟେ ଆଗୁଆ ଜିଲ୍ଲାରେ ପରିଗଣିତ ହେଇଛି ଏବଂ ସାରା ଭାରତ ବର୍ଷରେ ଗୋଟେ ନିଶ୍ଚିନ୍ତ ଭାବରେ ଯେମିତି ଗୋଟେ ଏକ ନମ୍ବର ଜିଲ୍ଲା ଭାବରେ ଗୋଟେ ଏଭଳି ଭାବରେ ଭାଇବ୍ରେଣ୍ଟ ଇକୋନୋମି, ଆଜି ଷ୍ଟ୍ରଙ୍ଗ ଇକୋନୋମି ଆଜି ଏ ଅଞ୍ଚଳରେ ଦେଖିବାକୁ ମିଳିଛି। ଆହୁରି କେମିତି ଉନ୍ନତି ହେଇପାରିବ ଆଉ ସଷ୍ଟେନେବୁଲ୍ ପ୍ରୋଜେକ୍ଟସ୍ କେମିତି, ସଷ୍ଟେନେବୁଲ୍ ଏନଭାୟରନମେଣ୍ଟ, ସଷ୍ଟେନେବୁଲ୍ ପ୍ରୋଜେକ୍ଟ ସବୁ ଦିଗରେ, ସେ ଦିଗରେ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଟିମ୍ ମେମ୍ବର୍ସ, ସମସ୍ତ ଅନରେବୁଲ୍ ଏମ୍ଏଲ୍ଏଜ୍ ମାନେ ସମସ୍ତ ତାଙ୍କର ନିଜ ନିଜ ମତାମତ ରଖିଛନ୍ତି। ତ ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଗୋଟେ ଆଲୋଚନା ହେଇଛି। ଧନ୍ୟବାଦ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।